ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କାହିଁକି ଆତ୍ମହତ୍ୟା କଲେ ବିଡିଓ? ଭାଇ ଆତ୍ମହତ୍ୟା କରିଦେବେ, ଭଉଣୀ ବିଶ୍ୱାସ କରିପାରୁନାହାନ୍ତି। ବାପା ଏତେ ବଡ଼ ନିଷ୍ପତ୍ତି ନେବେ, ପୁଅ ବି ବିଶ୍ୱାସ କରିପାରୁନି। ସାର୍ କାହିଁକି ଆତ୍ମହତ୍ୟା କଲେ, ସହକର୍ମୀମାନେ ବି ବୁଝିପାରୁନାହାନ୍ତି। ଆତ୍ମହତ୍ୟା ପଛରେ ରାଜନୈତିକ ଚାପ ନା ପାରିବାରିକ କଳହ? ଜଣେ ପ୍ରଶାସନିକ ଅଧିକାରୀ କାହିଁକି ଆତ୍ମହତ୍ୟା କଲେ, ତାହାର ଗନ୍ଧବାସ୍ନା କେହି ବି ବାରିପାରୁନାହାନ୍ତି। ବାଲେଶ୍ବର ସିମୁଳିଆ ବ୍ଲକର ବିଡିଓ ବିଶ୍ବରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପରିବାର ଲୋକଙ୍କଠୁ ଆରମ୍ଭ କରି ସହକର୍ମୀ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ହସଖୁସ ମିଞ୍ଜାସର ବ୍ୟକ୍ତି ଜଣକ କାହିଁକି ଆତ୍ମହତ୍ୟା କଲେ? କିଛି ମାସ ତଳେ ସିମୁଳିଆ ବ୍ଲକରେ ବିଡିଓ ଭାବେ ଯୋଗଦାନ କରିଥିଲେ ବିଶ୍ବରଞ୍ଜନ। ପ୍ରତିଦିନ ପରିବାର ଲୋକଙ୍କ ସହ କଥାବାର୍ତ୍ତା ବି ହୁଅନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ? କୌଣସି ଅଡୁଆ ଜାଲରେ ଫସି ଯାଇଥିଲେ କି ବିଡିଓ ବିଶ୍ବରଞ୍ଜନ, ଯାହା କାହାକୁ କହିପାରୁନଥିଲେ ନା ସହିପାରୁନଥିଲେ, ଯେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? କୌଣସି ଠିକାଦାର କିମ୍ବା ରାଜନୈତିକ ବ୍ୟକ୍ତିବିଶେଷ ବିଡିଓଙ୍କ ଉପରେ ଚାପ ପକାଉଥିଲେ କି? ବିଡିଓ ବିଶ୍ବରଞ୍ଜନ ଆତ୍ମହତ୍ୟାକୁ ନେଇ ଏମିତି ଅନେକ ଦିଗ ସାମ୍ନାକୁ ଆସୁଛି। ଇଏ ହେଉଛି ମୃତ ବିଶ୍ବରଞ୍ଜନଙ୍କ ପରିବାର ଲୋକଙ୍କ ଅବସ୍ଥା। କାନ୍ଦି କାନ୍ଦି ତଳେ ଲୋଟି ପଡୁଛନ୍ତି, ଆଉ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, କାହିଁକି ଆତ୍ମହତ୍ୟା କଲେ ଜଣା ନାହିଁ। ସିମୁଳିଆ ବ୍ଲକର କର୍ମଚାରୀଙ୍କଠୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସାର୍ କାହିଁକି ଆତ୍ମହତ୍ୟା କଲେ?
ବେଳେ ଫୋନ୍ କଲୁ, ସାର୍ଙ୍କର ସୁଇଚ୍ ଅଫ୍ ଥିଲା। ଗୋଟାକ ବେଳେ ଆସିଲୁ, ଏଠି କଲିଂ ବେଲ୍ ମାରିଲୁ, ସେ କିଛି ଶୁଣିଲେନି। ମୁଁ ଫେରିଗଲି। ଫେରିଗଲା ପରେ 3:30 ବେଳେ ଆସିଲି। 3:30 ବେଳେ ଆମେ ସମସ୍ତେ ଯେତେବେଳେ ଆମେ ଗେଟ୍ ଠକ୍ ଠକ୍ କଲୁ, କଲିଂ ବେଲ୍ ମାରିଲୁ, ତାପରେ ଝରକା ଗୁଡ଼ାକ ଠକ୍ ଠକ୍ କଲୁ, ସେ ଯେତେବେଳେ ଶୁଣିଲେନି ଆମର ସନ୍ଦେହ ହେଲା। ଆମେ ତାପରେ ବ୍ଲକ୍ ଷ୍ଟାଫ୍ଙ୍କୁ ଆମେ ତ ମେସେଜ୍ କଲୁ। ତ ବ୍ଲକ୍ ଷ୍ଟାଫ୍ ସମସ୍ତେ ଆସିଲେ। ଧୀରେ ଧୀରେ ଜିପିଓ, ସିପି ଏମାନେ ସମସ୍ତେ ଆସିଲେ। ଆସିସାରିବା ପରେ ଦେଖିଲୁ ଯେ କିଛି ମାନେ ମିଳିଲାନି। ଆମର ଟିକେ ଡାଉଟ୍ ହେଲା। ଡାଉଟ୍ ହେଇସାରିବା ପରେ ଆମେ ସେଇଠୁ ପୋଲିସକୁ ଡାକିଲୁ। ଆଉ ପୋଲିସ ସେଇଠୁ ତହସିଲଦାରଙ୍କୁ ଡାକିଲେ। ତହସିଲଦାର ଆଉ ପୋଲିସଙ୍କ ଉପସ୍ଥିତିରେ ଆରି କଟା ହେଲା। ଆରି କଟା ହେଇସାରିବା ପରେ ଭିତରେ ଗଲାବେଳକୁ ସାର୍ଙ୍କର ଏମିତି ହ୍ୟାଙ୍ଗ କରିଦେଇଛନ୍ତି। ଆଉ।
ଆମ ତିନି ଭାଇ ସାଙ୍ଗରେ ରୁହନ୍ତି ଆଜ୍ଞା। ବାପ ବଞ୍ଚିଛନ୍ତି, ତା ସ୍ତ୍ରୀ ବହୁତ ଭଲ। ଆମର ସେସବୁ ଜିନିଷ କିଛି ନାହିଁ। ଆପଣ ଏଇଠୁ ଚାଲି ଯାଇକି ବାରିପଦାରେ ଓହ୍ଲେଇ ପଡ଼ିକି ପଚାରନ୍ତୁ ନରେନ୍ଦ୍ର ସାଙ୍ଗ ଘରର ଛୁଆମାନେ କେମିତି।
କଣ ପାଇଁ ସୁଇସାଇଡ୍ କଲେ?
କୌଣସି ପାରିବାରିକ କଳହ ନାହିଁ।
ସୁଇସାଇଡ୍ କଣ ପାଇଁ କଲେ?
ସେଟା ଆମେ କେମିତି କହିବା? ତା ମୁଣ୍ଡରେ କ'ଣ କେତେବେଳେ ପଶିଛି, ମେ ବି ଥିବ, କ'ଣ ଥିବ କ'ଣ ନାହିଁ।
କଣ କାମ ଫାମ ପ୍ରେସର ଥିଲା ନା କଣ? ଆଜ୍ଞା।
ମୁଁ ଆଉ ତାର ସେସବୁ ବିଷୟରେ ଆମେ ଇଣ୍ଟରଫିୟର କରୁନି। ଆମ ଭାଇର କାମ ବିଷୟରେ ଆମେ ତାକୁ କେବେ ପଚାରୁନି।
କାଲି ଲାଷ୍ଟ ମାଆଙ୍କ ସହିତ ରାତିରେ କଥା ହେଇଥିଲୁ, ତ ସେଇଠି ମାଆ କହିଲେ ଯେ ଯେଉଁ ଆମେ ଶନିବାର ଦିନ ଆସିଥାନ୍ତୁ ମକର ଛୁଟି ପାଇଁ, ଯେଉଁ ପଡ଼ୁଛି ଇଏରେ, ତ ସୋମବାର ଶନିବାର ସକାଳୁ ଆସୁଥିଲେ। ତ ସେଇଟା ସେ କହିଲେ ଯେ କିଛି ଟେନସନ୍ ନାହିଁ, ମୁଁ ସକାଳୁ ରିସିଭ୍ କରିବି ଆସିବା ପାଇଁ, ଆଉ ଖୁସି ବି ଥିଲେ। ଆଉ ମୁଁ ବି ପହରଦିନ କଥା ହେଇଥିଲି ତାଙ୍କ ସହିତ, ମେସେଜ୍ ବି ପଠାଇଥିଲି, ଯେଉଁ SBIର ନୂଆ ଡେବିଟ୍ କାର୍ଡ଼ ଆସେ ନା ପ୍ରତି 5 ଇୟର୍ସରେ ଡିଆକ୍ଟିଭେଟ୍ ହେଲା ପରେ, ତ ସେଇଟା ମୁଁ ରିସିଭ୍ କରି ତାଙ୍କୁ ମେସେଜ୍ କରିଥିଲି। ତାପରେ କଲ୍ ବି କରିଥିଲି କି ନୂଆ କାର୍ଡ଼ ଆସିଯାଇଛି। ତ ସେ ମୋତେ କହିଥିଲେ ଶନିବାର ଦିନ ନେଇକି ଆସିବୁ, ଆଉ ସେଇଟା କଥା ହେଇଥିଲୁ। ଆଉ ମାନେ ମାଆଙ୍କ ସହିତ ଏହା କଥା, ମାନେ କାଲି ଏମିତି କଥା ହେଲା ପରେ ଠିକ୍ ଥିଲେ, ମାନେ ଇଏ ଏମିତି ଷ୍ଟେପ୍ ନେବେ ବୋଲି କେବେ ମାନେ ଜାଣିନଥିଲେ ସେଇଟା।
Block chairman sir first call କଲେ, କହିଲେ ବିଡିଓ ସାର୍ ତାଙ୍କ କ୍ୱାର୍ଟରରେ କବାଟ ଖୋଲୁନାହାନ୍ତି। ତାପରେ ଆମର ଆଇଆଇସିଙ୍କ ଷ୍ଟାଫ୍ ବିଶାଳ ବୋଲିକା ସିଏ ଅଫିସର କଲ୍ କଲେ। ତାପରେ କଲ୍ କଲା ପରେ ମୁଁ ନିଜେ ଆସିଲି। ଆସିଲା ପରେ ଦେଖିଲି ଯେ ଭିତର ପଟୁ ତାଲା ଅଛି ସାର୍ଙ୍କର କ୍ୱାର୍ଟରରେ। କଲେକ୍ଟର ସାର୍ଙ୍କୁ ଜଣେଇଲେ। କଲେକ୍ଟର ସାର୍ଙ୍କୁ ଜଣେଇଲା ପରେ ସାର୍ କହିଲେ, ଇନଷ୍ଟ୍ରକ୍ସନ୍ ଦେଲେ, ଭାଙ୍ଗିକି ଦେଖନ୍ତୁ କ'ଣ ହେଇଛି ଭିତରେ। ଆଉ ଏତିକି ହେଇଛି କଥା। ତାପରେ ଆମେ ଭାଙ୍ଗିକି ଭିତରେ ଦେଖିଲୁ, ସାର୍ଙ୍କର ହ୍ୟାଙ୍ଗିଂ ବଡ଼ିଟା ଅଛି।
ବିଡିଓ 11:30 ପରେ ନିଜ କ୍ୱାର୍ଟରକୁ ଆସିକି ଆଉ ଫେରି ନଥିଲେ। କିନ୍ତୁ ତାଙ୍କର 2ଟା ବେଳକୁ ସମସ୍ତେ ଖୋଜାଖୋଜି କଲେ। ଜେନେରାଲି ସେ 2ଟା ପରେ ଲଞ୍ଚ ଆୱାରରେ ଫେରିଯାଆନ୍ତି। ତାପରେ ଯେତେବେଳେ ଖୋଜାଖୋଜି କଲେ ବା ହେଉଛି ମାନେ ତାଙ୍କୁ କାହିଁକି ବିଡିଓ ଆସିନାହାନ୍ତି, କୁଆଡ଼େ ଗଲେ କୁଆଡ଼େ ଗଲେ, ପିଅନକୁ ପଚାରିଲେ ବା ତାଙ୍କ ଡ୍ରାଇଭରକୁ ପଚାରିଲେ, କହିଲେ ସାର୍ଙ୍କର ଦେହ ଭଲ ନାହିଁ, ବୋଧେ ଯାଇଛନ୍ତି କ୍ୱାର୍ଟରକୁ। ଆଉ ତାପରେ ତାଙ୍କର ଭିଡ଼ିଓ କନଫରେନ୍ସ ଥିଲା ହେଉଛି, ସେତେବେଳେ ସେ ପହଞ୍ଚି ପାରିଲେନି। ଆଉ ଧୀରେ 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 ଆସିକି ମାନେ କଲିଂ ବେଲ୍ ମରାଗଲା, ତାଙ୍କୁ ଡକାଗଲା। ଯେତେବେଳେ କବାଟ ନ ଖୋଲିଲା, ଭିତର ପଟୁ ତାଲା ପଡ଼ିଛି, ଧୀରେ ଧୀରେ ଜମିବାକୁ ଲାଗିଲେ ଏବଂ ବ୍ଲକ୍ ଷ୍ଟାଫ୍ ସବୁ ଆସିଗଲେ, ମୋତେ ଖବର ଦେଲେ, ମୁଁ ଆସିକି ପହଞ୍ଚିଲି। ଆଉ ଆମେ ଆସିକି ପହଞ୍ଚିଲା ପରେ ମୁଁ ପୋଲିସ ଷ୍ଟେସନ ଖବର ଦେଇଥିଲି ନିଜେ। ପୋଲିସ ଷ୍ଟେସନରୁ ବିଶାଳ ବାବୁ ଆସିଥିଲେ।
ଏ ସମସ୍ତ କଥା ଶୁଣିଲେ ତ ସମସ୍ତେ ସମାନ କଥା କହୁଛନ୍ତି, କାହିଁକି ଆତ୍ମହତ୍ୟା କଲେ ଜଣା ନାହିଁ। ପୋଲିସ ବିଭିନ୍ନ ଦିଗରେ ତଦନ୍ତ କଲେ ହୁଏତ ଆତ୍ମହତ୍ୟା ପଛର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।